ମୁଁ ଅନୁରୋଧ କରୁଛି ଆମର ଓଡ଼ିଶାର ପ୍ରିୟ ସ୍ପିକର ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ, ସେ ଗୋଟେ ମିନିଟର ଉଦ୍ବୋଧନ ଦେବେ।
ଗଞ୍ଜାମ ଜିଲ୍ଲାର ବେଳାଭୂମି ଗୋପାଳପୁରଠାରେ ଆୟୋଜିତ ଗୋପାଳପୁର ମହୋତ୍ସବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନ ପରଠାରୁ ଆଜି ତାଙ୍କର ଗଞ୍ଜାମ ଜିଲ୍ଲାର ପ୍ରଥମ ଗସ୍ତ। ସାରା ଜିଲ୍ଲାବାସୀ ଆସିଛନ୍ତି। ତେଣୁ ଆଜିର ଏ ଉତ୍ସବରେ ଯୋଗ ଦେଇଥିବା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବିଧାନସଭା ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଗଞ୍ଜାମ ଜିଲ୍ଲାର ବହୁତ କଳାକାର ଉପକୃତ ହେଇଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମଧ୍ୟ ସେ କରିଛନ୍ତି। ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ନେଇଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରେ। ଏବଂ ଏଇ ବେଳାଭୂମି ପାଖାପାଖି 80 କୋଟି ଟଙ୍କାରେ ଗୋପାଳପୁର, ତାମ୍ପେରା, ବରକୁଳ, ରମ୍ଭାଠୁ ଆରମ୍ଭ କରି ସାତପଡ଼ା ପର୍ଯ୍ୟନ୍ତ ଏହି ପର୍ଯ୍ୟଟନ ବେଳାଭୂମିର ଉନ୍ନତି ଘଟିଛି। ଏବଂ ଏହି ବେଳାଭୂମି ଉତ୍ସବକୁ ଆହୁରି ସମସ୍ତ ପ୍ରକାର ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ବେଳାଭୂମି ମହୋତ୍ସବକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଏକ ସ୍ମରଣିକାର ଶୁଭ ଉନ୍ମୋଚନ ହୋଇଥାଏ। ଆଜି ସେ ସ୍ମରଣିକାର ଆନୁଷ୍ଠାନିକ ଉନ୍ମୋଚନ, ଶାମୁକାର ଉନ୍ମୋଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛୁ। ଉନ୍ମୋଚନ ହେଉଥିବା ବେଳେ ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ। ଆମେ ଆପଣମାନଙ୍କ ଠାରୁ ମାଗିନେବୁ ଭବ୍ୟ କରତାଳି। ବନ୍ଧୁଗଣ, ଏହା ପରେ ପରେ ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ମୋ ଗେହ୍ଲା ଝିଅ ବୋଲି ଏକ ପରିକଳ୍ପନା ଯାହା ହୋଇଛି, ତାର ଆନୁଷ୍ଠାନିକ ଶୁଭାରମ୍ଭ ମଧ୍ୟ ଯାହା କରାଯାଇଛି ଗଞ୍ଜାମ ଜିଲ୍ଲାରେ, ସେଠାର ତାର ହିତାଧିକାରୀମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନିର୍ଭୟା କଢ଼ି ଏବଂ ସ୍ୱୟଂ ସିଦ୍ଧାର ହିତାଧିକାରୀମାନେ ଏବଂ
ଅର୍ଜୁନ ଅଧିକାରୀ ଆଜି ଆସିଛନ୍ତି, ତାଙ୍କୁ 103 ବର୍ଷ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଆଜି ଆସିଛନ୍ତି। ପ୍ରହ୍ଲାଦ ନାଟକର ଗୁରୁ। ଜୋରଦାର କରତାଳି ଦିଅ। ଏ 103ରେ ଲୋକ ଆସୁଛ, ତମେ ତଳକୁ ତାଳିଟା ଦେବାକୁ ଡରୁଛ ଏ ଯୁବ ପିଲା। ତମେ ଟିକେ ସାଇଡ୍ ହେଇଛ, ସାର୍ ଆସିବେ ସ୍ପିଚ୍ ଦେବା ପାଇଁ।
ଆପଣମାନଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। I declare the beach festival open. I go.